ଚମଡ଼ାର ଚମକ ହଜିଗଲାଣି, ଆଖିର ତେଜ କମିଗଲାଣି, ଦୁର୍ବଳ ଶରୀର, ନଇଁ ପଡ଼ିଥିବା ଅଣ୍ଟା ଆଉ ଚର୍ମକୁଞ୍ଚନ କହିଦେଉଛି ଇଏ ହେଉଛି ବୟସର ଅପରାହ୍ନ। ଏଇ ବେଳରେ ପୁଅ ବୋହୂଙ୍କ ସେବା ପାଇବା କଥା, ନାତି ନାତୁଣୀଙ୍କ ସହ ଛୁଆଟିଏ ଭଳି ହସି ଖେଳି ଦିନ କାଟିବା କଥା। ହେଲେ ସମସ୍ତଙ୍କ ଭାଗ୍ୟରେ ସେ ସୁଖ କ'ଣ ଥାଏ? କେତେଜଣ ଘର ଛୁଆ ପିଲା ଥାଇ ମଧ୍ୟ ବାର୍ଦ୍ଧକ୍ୟରେ ଅସହାୟ ଜୀବନ କାଟିଥାନ୍ତି। ଯେମିତି 94 ବର୍ଷ ବୟସରେ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଆଜି ଜୀବନ ଜିଉଁଛନ୍ତି।
ଏଇଠି ଚାକିରି କଲା ପରେ ଯେଉଁ ଘରକୁ ଗଲି, ମୋତେ ଆଉ କେହି ଘରେ ଭଲ ପାଇଲେନି। ପଇସା ସବୁ ଦେଇଦିଅ, କେତେ ଆଣିଛ ହିସାବ କର, ପଇସା ଆମକୁ ଦିଅ, ଆମେ ଦେବୁ, ଆଉ ତୁମେ ଚୁପଚାପ ବସିବ, ଆମେ ଖାଇବ, କାହାକୁ କିଛି କହିବନି। ନା, ତୁମେ ଯେତେ ଦିନ ଚାକିରି କରୁଥିଲ ସେଦିନ ତୁମର ରାୟ ଥିଲା, ଆଉ ଚାକିରି ନାହିଁ, ତୁମର ଆଉ ରାୟ ଫାୟ ଦେଇପାରିବନି, ଚୁପଚାପ ରହିବ, ଆମେ ଯାହା ଦେବୁ ସେୟା ଖାଇବ। ପୁଅ ଡାକୁ ନାହିଁ, ଆଉ ଡାକିବା ଲୋକଙ୍କୁ ମନା କରୁଛି। ଯେତେବେଳେ ସେ ମୋତେ ବାହାର କରିଦେଲା ଘରୁ, ସେତେବେଳେ ମୁଁ ଆସୁନଥିଲି। ଜବରଦସ୍ତି କ'ଣ କଲା, ଯେତେବେଳେ ଦେଖିଲା ମୁଁ ଆଉ ଯିବିନି, ଘରେ ନ ଆସିଲେ ତ ସେ ଆଉ ସମ୍ପତ୍ତି ବାଡ଼ି ତାର କରିପାରୁନି।
ରାଉରକେଲା ସେକ୍ଟର 6 ତାରାତାରିଣୀ ବସ୍ତିରେ ରୁହନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ। କହିବାକୁ ଘର ପରିବାର ସବୁ ଅଛି, ତଥାପି ବେସାହାରା। ଗୋଟିଏ ମାତ୍ର ଗେହ୍ଲା ପୁଅ, ସେ ବି ଭିନ୍ନ ହୋଇ ରହୁଛି। ସାଇ ପଡ଼ିଶା ଯେତିକି ଦିଆନିଆ କରୁଛନ୍ତି ସେତିକିରେ ଚଳି ସନ୍ତୁଷ୍ଟ। ଏବେ ତ ଆଉ ସେଜରୁ ଉଠି ବି ପାରୁନାହାନ୍ତି।
ତାପରେ ଚକ୍ରାନ୍ତ ଲଗେଇଲା ବିଷଚକ୍ର। ବିଷ କୁକୁରକୁ ବିଷ ଦେଲା, ବିଷ ଗୋଟେ ଦେଲା ଆଣିକିରି ଚାରେ ପିଇବା ପାଇଁ। ଚା ଆଣିକି ଦେଲା, ଶୁଙ୍ଘିଦେଲେ। ଶୁଙ୍ଘିଦେଲା ବେଳକୁ ମୋତେ କେମିତି କେମିତି ଗନ୍ଧ ହେଲା, ଯେମିତି ଫିଟିକିରି ମିଶାନ୍ତି ପାଣିରେ। ମୁଁ ଚାହୁଁଛି ଭାତ ଖଣ୍ଡେ, ଆଉ ମୋର କିଛି ଦରକାର ନାହିଁ। ମୋତେ କେହି ଗଣ୍ଡେ ଭାତ ଦେଉ, ଆଉ ଟିକେ ଭଲରେ ରଖୁ, ଶାନ୍ତିରେ ପଦେ କଥା କହୁ।
ତଥାପି ସେ ପୁଅ ବୋହୂଙ୍କ ପାଖକୁ ଫେରିବାକୁ ଅରାଜି। ସେପଟେ ପୁଅ ବି ନିଜ ଜିଦ୍ରେ ଅଟଳ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବେସାହାରା କୃଷ୍ଣଚନ୍ଦ୍ରଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯିବ। ଅନେକ ଦିନ ହେଲା କୃଷ୍ଣଚନ୍ଦ୍ର ଅସୁସ୍ଥ ଥିଲେ ଆଉ ନିସଙ୍ଗ ନିରାଶ୍ରୟ ଭଳି ଏକା ବି ଥିଲେ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।